ଚାରି ଜଣ ପିଲା ଅଛି ଆଜି, ମାନେ ବଡ଼ ସେଟଅପ୍ କରିକି ବଜେଇବେ। ଚାରିଟା ସେଟଅପ୍କୁ ଆଜି ମିଶାଯିବ। ଆହୁରି ବକ୍ସ ଆସୁଛି, ପିଲାମାନେ ଯାଇଛନ୍ତି ସବୁ ଆଣିବା ପାଇଁ। ଦେଖନ୍ତୁ, ଏ ଭାଇ ମାନେ ଠିଆ ହେଇଛନ୍ତି, ସେଟଅପ୍ କିନ୍ତୁ କେତେ ବଡ଼, ତାଙ୍କ ହାତ ଯେତେ ମାନେ ପାଇଛି ସେତେ ହିସାବରେ ପୁରା ଥାକି ଦେଇଛନ୍ତି। ଆଉ ଗୋଟେ ଦେଖ ଦେଖ, ଆଉ ଏ ବକ୍ସର ତାର ଦେଖନ୍ତୁ। ଇଏ ସବୁ ଆଜି ଭିତରେ କଲେକ୍ସନ ହବ ନା ଯେ ଗୋଟେ ଏମ୍ପ୍ଲିଫାୟାର ଗୀତ ବାଜିବ ଆଉ ସବୁ ଏମ୍ପ୍ଲିଫାୟାରକୁ କେମିତି ଛାଡ଼ିବ। ଗୋଟେ ଏମ୍ପ୍ଲିଫାୟାର ଚାରିଟା କି 5ଟା ବକ୍ସ ବାଜିଲା, ଆଉ ଦେଖିପାରୁଛନ୍ତି ମାନେ 5ଟା ଏମ୍ପ୍ଲିଫାୟାର। ଭାଇ, ଗୋଟେ ଏମ୍ପ୍ଲିଫାୟାର ମାନେ ଗୀତ ବାଜିବ ନା? ସେ ଉପର ଯାର ଗୀତ ବାଜିବ, ଆଉ ତଳେ ଯେ ଚାରିଟା ଏମ୍ପ୍ଲିଫାୟାର ଅଛି, ସେ ଚାରିଟା ମାନେ ସେ ଗୋଟେରେ କଲେକ୍ସନ କରାଯାଇଛି ନା? ଦେଖନ୍ତୁ, ସେ ଭାଇ ବଜେଇବେ ଏବେ, ଆଉ କେମିତି ବାଜୁଛି ଦେଖିବା। ଏମ୍ପ୍ଲିଫାୟାର ଯେତେ ଗୁଡ଼ା, ରିମୋଟ ସେତେ ଗୁଡ଼ା। ଭାଇ, କ'ଣ ହେଲା? କାନ ବୁଜିଦେଲା କାହିଁକି? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପିଲାମାନେ ଆଜି ସବୁ ବକ୍ସ ଗୁଡ଼ା ଉଠି ଆଣିକି ଏଠି ସଜାଉଛନ୍ତି। ଆଉ କହିବାକୁ ଗଲେ ସବୁ ଏମ୍ପ୍ଲିଫାୟାର ଆଜି ଗୋଟେ ଏମ୍ପ୍ଲିଫାୟାରରେ ଗୀତ ବାଜିବ ଆଉ ସବୁ ଏମ୍ପ୍ଲିଫାୟାର କଲେକ୍ସନ୍ କରାଯିବ। କାହିଁକିନା ବକ୍ସ ଗୁଡ଼ା ଦେଖନ୍ତୁ, ଆଜି କମ୍ପିଟିସନ୍ ହେଲାନି। ଭାଇ, ଆଜି କମ୍ପିଟିସନ୍ କାହିଁକି ହେଲାନି?
ଆଜି ବର୍ଷା ପାଗ ଯୋଗୁଁ କମ୍ପିଟିସନ ହେଲାନି।
ଆଜି ମାନେ ବର୍ଷାଟା ଉଠିଛି, ବେଶୀ ପିଲା ନାହିଁ ଆମର, ମାନେ ଚାରି ଜଣ ପିଲା ଅଛି ଆଜି, ମାନେ ବଡ଼ ସେଟଅପ୍ କରିକି ବଜେଇବେ। ମାନେ ଏ ଜାଗାରେ ଆଉ ରହି ହେବନି, ମାନେ ଚାରିଟା ସେଟଅପ୍କୁ ଆଜି ମିଶାଯିବ। ଯେତେ ଛୋଟିଆ ବଡ଼ ଯେତେ ବକ୍ସ ଅଛି, ପିଲାମାନେ ପୁରା ସଜେଇ ଦେବେ, ବରାବର କରିଦେବେ। ଦେଖନ୍ତୁ, କହିବାକୁ ଗଲେ ଲୁକ୍ଟା ଆହୁରି ସୁନ୍ଦର ଲାଗିବ। ଆହୁରି ବକ୍ସ ଆସୁଛି, ପିଲାମାନେ ଯାଇଛନ୍ତି ସବୁ ଆଣିବା ପାଇଁ। ଏମ୍ପ୍ଲିଫାୟାର ଏ ଜାଗାରେ ଦୁଇଟା ଆସିଛି, ସେଠି ଗୋଟେ ଏମ୍ପ୍ଲିଫାୟାର, ତିନିଟା ଆର୍ଏସ୍ର ଗୋଟେ ଲୁଆ ଏମ୍ପ୍ଲିଫାୟାର, ଗୋଟେ ପୁନା ଏମ୍ପ୍ଲିଫାୟାର। ଆପଣମାନେ ତ ଜାଣନ୍ତି, ଆର୍ଏସ୍ର ଗୋଟେ ଲୁଆ ଏମ୍ପ୍ଲିଫାୟାର ଆସିଛି। ଆଉ ଭାଇମାନେ ସବୁ ବକ୍ସ ଆଣିକି ସଜାଉଛନ୍ତି, କାହିଁକିନା ଆଜି କିଛି ଛାଡ଼ାଯିବନି। ଯେତେ ଗୁଡ଼ା ବକ୍ସ ଆଜି ସବୁ କଲେକ୍ସନ୍ ହେବ। ଏମିତି ନୁହେଁ ଯେ ଗୋଟେ ବକ୍ସ କଲେକ୍ସନ୍ ହେବ ଆଉ ସବୁ ସେମିତି ଖାଲି ରହିବ, ନାହିଁ, ପୁରା ସବୁ କଲେକ୍ସନ୍ ହେବ, ସବୁ ଏ ଜାଗାରେ ବଜେଇବେ। କାହିଁକିନା ଆମକୁ ଖାଲି ଡର, ବର୍ଷା ଯଦି ଆସିଯିବ ତାହେଲେ ଆମ ମେହନତ ପୁରା ବେକାର ହେଇଯିବ। ଦେଖନ୍ତୁ, ଏମ୍ପ୍ଲିଫାୟାର ତିନିଟା ଚାରିଟା ଏମ୍ପ୍ଲିଫାୟାର ଆସିଛି। ଆହୁରି ଗୋଟେ ବଡ଼ ଏମ୍ପ୍ଲିଫାୟାର, ଲୁଆ ଏମ୍ପ୍ଲିଫାୟାର ଆର୍ଏସ୍ର ଯେଉଁଟା ଆସିଥିଲା, ସେ ଏମ୍ପ୍ଲିଫାୟାର ଆସିବ। ଗୋଟେ ଏମ୍ପ୍ଲିଫାୟାରରେ ପିଲାମାନେ ଗୀତ ବଜେଇବେ, ପୁରା ଚାରିଟା ଏମ୍ପ୍ଲିଫାୟାରରେ କଲେକ୍ସନ୍ କରାଯିବ, ସବୁ ବକ୍ସ ବାଜିବ। ଏ ତ ପିଲାମାନଙ୍କ ହାତ ଏବେ ପାଉନି। ଭାଇ, ସିଡ଼ି ପକେଇମି ନା ଚେୟାର କା ଦେବି? ହଁ, କାହିଁକି ନା ଦେଖନ୍ତୁ, ହାଇଟ୍ କେତେ କରିଦେଲେ ଆଉ ସଜେଇଛନ୍ତି। ଦେଖନ୍ତୁ, ଇଏ ପୁରା ଭୟଙ୍କର ଭଳିଆ। ଭାଇ, ଟିକେ ସାଇଡ୍ ଦେବେ, ଟିକେ ଦେଖେଇବେ ଭଲ ଭାବରେ। ଏ ଦେଖନ୍ତୁ, ଏ ଆଉ କ୍ୟାମେରା ଫ୍ୟାମେରା ପାଇବନି ଜଣା ପଡୁଛି। କ'ଣ ପିଲାମାନେ ଆଉ ଏମ୍ପ୍ଲିଫାୟାର ଦେଖନ୍ତୁ, ଏ ଭାଇ ମାନେ ଠିଆ ହେଇଛନ୍ତି, ସେଟଅପ୍ କିନ୍ତୁ କେତେ ବଡ଼, ତାଙ୍କ ହାତ ଯେତେ ମାନେ ପାଇଛି ସେତେ ହିସାବରେ ପୁରା ଥାକି ଦେଇଛନ୍ତି। କହିବାକୁ ଗଲେ ଏଇ ଜାଗାରେ ଏମ୍ପ୍ଲିଫାୟାରଟା ସଜାଉ ହେଲା, ଏଇ ଜାଗାରେ ତମେ ମାନେ ବସିକି ବଜେଇବ। ଅପରେଟର ଆଜି ସବୁ ଲାଗିବ। କାମ ଚାଲିଛି, ବହୁତ ଜଲ୍ଦି ଏସବୁ କଲେକ୍ସନ୍ ହବ। କଲେକ୍ସନ୍ ହେଇ ସାରିକି ତାପରେ ଏ ଜାଗାର ପୁରା ଭୂମିକମ୍ପ ଆଣି ପକିବେ। ଏମିତି ବାଜିବ ମାନେ ବର୍ଷା ଏ ଜାଗାରେ ଅଟକି ଯିବ ଜଣା ପଡୁଛି, କାହିଁକିନା ବାନ୍ଧିବାକୁ ପଡ଼ିବ। ତା ଭିତରେ ବେସ୍ ମାନେ ବକ୍ସ ଗୁଡ଼ା ବହୁତ ଅଛି, ସବୁ ଭାଇବ୍ରେସନ୍ ମାନେ ବକ୍ସ ଗୁଡ଼ା ଅଛି, ସେସବୁ ଭାଇବ୍ରେସନ୍ ହେଇକି ମାନେ ଖୋଲିଯିବ ଉପରେ, କାହିଁକିନା ପିଚ୍ ଗୁଡ଼ ବକ୍ସ ଗୁଡ଼ା ଅଛି, ସେସବୁ ଭାଇବ୍ରେସନ୍ ହେଇକି ଗଳି ପଡ଼ିବ। ସେଥିପାଇଁ ପିଲାମାନେ ତଳୁ ଆକାଳେ ଉପରକୁ ବାନ୍ଧିଦେଲେ, ପୁରା ମଜବୁତ କରିଦେଲେ। ଏମିତି ତ ଆପଣମାନେ ଦେଖିଛନ୍ତି, ବଡ଼ ବଡ଼ କମ୍ପିଟିସନରେ ମାନେ ତଳେ ସଜେଇକି ପିଲାମାନେ କମ୍ପିଟିସନ୍ କା କରେ। ଭାଇ, ଏ ଗୋଟେ ବଡ଼ ସେଟଅପ୍ ଯାକ ବାନ୍ଧାଣିଆ ହୁଏନି, ପଛରେ ଗୋଟେ ବାଁସ ଦେଇ ଦିଆହବ, ଦେଇକି ସେଟଅପ୍ ବାନ୍ଧାଣିଆ ହବ। ଆଉ ମସ୍ତ ଭଳିଆ ଲାଗିବ ନା ପୁରା, ଯେମିତି ବଡ଼ ବଡ଼ କମ୍ପିଟିସନ୍ ହୁଏ ନା। ଭାଇ, ଗୋଟେ ବଡ଼ ବାଁସ ଅଛି କି ପୁରା ଏଇଠି ଦବା ପାଇଁ, ଏଇଠି ପୁରା ସିଧା ଠିଆ କରିବା ପାଇଁ? ଦେଖ ଦେଖି ଦେନେ ଯାଇକି ବକ୍ସ ଗୁଡ଼ା ଆଉ ଆଗକୁ ଯାଇପାରିବନି କି ପଛକୁ ଯାଇପାରିବନି, ପୁରା ମଜବୁତ କରିଦେବା। ଆଉ ଗୋଟେ ଦେଖ ଦେଖ, ମୁଁ କହିଥିଲି ନା, ପୁରା ବାଁସ ଦେଇକି ଭଲ ଭାବରେ ପୁରା ବାନ୍ଧିକି ଟାଇଟ୍ କରିଦିଅ, କାହିଁକିନା ପିଲାମାନଙ୍କ ହାତ ଟିକେ ମାନେ ପାଉନାହିଁ, ସେଥିପାଇଁ ଧରିବା ପାଇଁ ଅସୁବିଧା ହେଉଛି। ଆଉ ମୁଁ ଚାହିଁଥିଲି ବୋଲି ବାନ୍ଧି ପାରତି, କିନ୍ତୁ ପିଲାମାନେ ମୋତେ ମନା କଲେ, କହିଲେ ଭାଇ ତମେ କ'ଣ ବାନ୍ଧିବ ଆଉ ଆମେ କ'ଣ ପାଇଁ ଅଛେ। ନା ଠିକ୍ ତ ଭାଇ? ନା ମନେ ମନେ ଗାଳୁଛ? ହଁ, ଆଉ ଏସବୁ କଲେକ୍ସନ୍ ଏବେ ବହୁତ ଜଲ୍ଦି ହେଇଯିବ। ଭାଇ, ଆଉ ଗୋଟେ କୁଇଞ୍ଚି ଆଣିଲନି ଭଲ ଏନ୍ତା, ଏତେ ମୋଟା ଆଣିଲ କେନେ?
ହଁ, ଏଇଟା ବି ଥାଉ ଏଇଠି, ଆଉ ଗୋଟେ ମୋଟା।
ଆଉ ଏ ବକ୍ସର ତାର ଦେଖନ୍ତୁ, ଇଏ ସବୁ ଆଜି ଭିତରେ କଲେକ୍ସନ୍ ହବ ନା କେବେ ହବ ମତେ କିଛି ବୁଝିପାରୁନି। ମାନେ ପୁରା ତାର ଭାଇ, ଏ ପଛରେ ଦେଖ ତାର, ଏତେକା କଲେକ୍ସନ୍ କେତେବେଳେ କରିବେ? ଟାଇମ୍ ଅଛି ତ?
10 ମିନିଟ୍।
ହଁ, ଦେଖିବା, 10 ମିନିଟ୍ ଲାଗିବନି। ହଁ, ଚାରିଟା ସେଟଅପ୍ ଆଜି ମାନେ ମିଶାଣିଆ ହେଇଛି। ମୋତେ ଦୂରକୁ ସବୁବେଳେ ପଳେଇଯିବାକୁ ହବ, କାହିଁକି ନା ଇଏ ଯାକ ସଜାଣିଆ ହେଇଛି, କ୍ୟାମେରା ମାନେ ପାଉନାହିଁ। ଦେଖନ୍ତୁ, ମାନେ ମୁଁ କେତେ ଦୂରରେ ଏ ସିଡ଼ି ବାଟ ପାଖରେ ଠିଆ ହେଇଛି, ସେଟଅପ୍ ଛାତ ମଝିରେ ଅଛି। ଆଉ ତ ଇଏ ବାଜିଲା ପରେ ତ ଏ ଜାଗା ପୁରା ଆଉ ରହି ହେବନି। ଆପଣମାନେ ତ ଜାଣନ୍ତି, ଗୋଟେ ଗୋଟେ ସେଟଅପ୍ ଯେ ବାଜେ, ଆପଣ ତ ଶୁଣିଛନ୍ତି। ତାପରେ ଇଏ ସବୁ କଲେକ୍ସନ୍ ହେଇଛି। ଆପଣମାନଙ୍କୁ ଯେ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ଏସବୁ ଏମ୍ପ୍ଲିଫାୟାର କଲେକ୍ସନ୍ ହେବ, ଯେ ଗୋଟେ ଆମ୍ପ୍ଲିଫାୟାର ଗୀତ ବାଜିବ ଆଉ ସବୁ ଆମ୍ପ୍ଲିଫାୟାରକୁ କେମିତି ଛାଡ଼ିବ। ଗୋଟେ ଗୋଟେ ଆମ୍ପ୍ଲିଫାୟାର ପାଇଁ ଆମେ ତିନିଟା ଚାରିଟା ବକ୍ସ ଲଗେଇବା। ଯେମିତିକି ଏଇଠି ଦେଖିପାରୁଛନ୍ତି, ଚାରିଟା ଆମ୍ପ୍ଲିଫାୟାର ଆଉ ଗୋଟେ ଲୁହା ଆମ୍ପ୍ଲିଫାୟାର ଆସିବ। ଗୋଟେ ଆମ୍ପ୍ଲିଫାୟାର ଚାରିଟା କି 5ଟା ବକ୍ସ ବାଜିଲା, ଆଉ ଗୋଟେ ଆମ୍ପ୍ଲିଫାୟାର ସେମିତି ଚାରିଟା କି 5ଟା ବାଜିବ। ଏମିତି 5ଟା, 10ଟା, 15ଟା, 20ଟା, 25ଟା, 30ଟା, ଯେତେଟା ବକ୍ସ ଅଛି ସବୁ କଲେକ୍ସନ୍ ଏମିତି କରାଯିବ। ହଁ ଭାଇ, ଏତେ ଗୋଟେ ଆଣିଲେ। ଠିକ୍ ଅଛି, ଆଉ ପିଲାମାନେ କଲେକ୍ସନ୍ କା କରିଦେବେ, ତାପରେ ଯାଇକି ମୁଁ ଭଲ ଭାବରେ ଦେଖୁଛି ବାଜୁଛି କେମିତି, ଆଉ ଭଲ୍ୟୁମ୍ ଚେକିଂ କରିବା। ତାପରେ ନନଷ୍ଟପ୍ ଗୋଟେ ମିନିଟ୍ ଖଣ୍ଡେ ବଜେଇବା। ଆପଣମାନଙ୍କୁ ମୁଁ ଯେଉଁ କଥା କହିଥିଲି ପ୍ରଥମରୁ ଯେ ଗୋଟେ ଆମ୍ପ୍ଲିଫାୟାର ଗୀତ ବାଜିବ ଆଉ 5ଟା ଆମ୍ପ୍ଲିଫାୟାରକୁ କେମିତି ଛାଡ଼ିବ, ସେସବୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣ ବି ଘରେ ବସିକି ଏମିତି କରିପାରିବେ ଯଦି ଆପଣଙ୍କ ପାଖରେ ଏମିତି ତିନିଟା, ଚାରିଟା, 5ଟା ଆମ୍ପ୍ଲିଫାୟାର ଅଛି। କାହିଁକିନା ୟା ପାଇଁ ଗୋଟେ ମେସିନ୍ ଦରକାର। ବାଜିବ କିନ୍ତୁ ଅଲଗା ପ୍ରକାର ମାନେ କଲେକ୍ସନ୍ଟା ହେବ, ସେସବୁ ମୁଁ ବହୁତ ଜଲ୍ଦି ଦେଖାଉଛି, ଚଲନ୍ତୁ। ଫାଇନାଲି ଆମର ପୁରା ମାନେ କଲେକ୍ସନ୍ ପିଲାମାନେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ବହୁତ ଟାଇମ୍ ଲାଗିଗଲା। ମାନେ ଦେଖନ୍ତୁ ଏଇଠି କେତେଟା ଆମ୍ପ୍ଲିଫାୟାର ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି, ମାନେ 5ଟା ଆମ୍ପ୍ଲିଫାୟାର। ଭାଇ, ଗୋଟେ ଆମ୍ପ୍ଲିଫାୟାର ମାନେ ଗୀତ ବାଜିବ ନା? ସେ ଉପର ତାର ଗୀତ ବାଜିବ, ଆଉ ତଳେ ଯେ ଚାରିଟା ଆମ୍ପ୍ଲିଫାୟାର ଅଛି, ସେ ଚାରିଟା ମାନେ ସେ ଗୋଟେରେ କଲେକ୍ସନ୍ କରାଯାଇଛି ନା, ଆଉ ସେସବୁ କରାଯାଇଛି। ଦେଖନ୍ତୁ, ସେ ଭାଇ ବଜେଇବେ ଏବେ, ଆଉ କେମିତି ବାଜୁଛି ଦେଖିବା। ଇଏ ତ ରହିହବନି ଜଣା ପଡୁଛି। ଲଗାଅ ଭାଇ। ଭାଇ, ଟିକେ ବନ୍ଦ କର। ମାନେ ଦେଖନ୍ତୁ, ଆଜି ମାନେ ଏଇ ବୋର୍ଡ଼ଟା ସବୁଦିନ ମାନେ ଖାଲି ପଡ଼େ, ଆଜି ଦେଖନ୍ତୁ ଏ ବୋର୍ଡ଼ ଖାଲି ନାହିଁ। ମାନେ କହିବାକୁ ଗଲେ 5ଟା ଆମ୍ପ୍ଲିଫାୟାର ପ୍ଲାଗ ଏ ଜାଗାରେ ଲାଗିଛି। ଆପଣମାନେ ତ ପୁରା ଦେଖିପାରୁଛନ୍ତି, ଆଉ ମୁଁ କ'ଣ ବେଶୀ କହିବି। ଆଉ ବାଜିଲା କେମିତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନେ ପ୍ରଥମ ଥର ଏମିତି ବଡ଼ ସେଟଅପ୍ କଲେ, ଆଗରୁ ତ କରିଥିଲେ, କିନ୍ତୁ ସେତେବେଳେ ମାନେ ଦୁଇଟା ଆମ୍ପ୍ଲିଫାୟାର ଏମିତି ଥିଲା। ଏବେ କିନ୍ତୁ ଆମ ପାଖରେ ଆମ୍ପ୍ଲିଫାୟାର ବହୁତ ହେଇଯାଇଛି, କାହିଁକିନା ଆମେ ଚାରିଟା 5ଟା ମାନେ କମ୍ପିଟିସନ୍ ପାଇଁ ସବୁ ସେଟଅପ୍ ତିଆରି କରୁ, ତ ସେଥିପାଇଁ ମାନେ ଆମ୍ପ୍ଲିଫାୟାର ବଢ଼େଇଛୁ। ଆଉ ଆମ୍ପ୍ଲିଫାୟାରଟା ମାନେ କଲେକ୍ସନ୍ ସେସବୁ ଆମେ କରିଦେଇଛୁ, ଗୋଟେରୁ ଆକାଳେ ମାନେ ଚାରିଟା ଆମ୍ପ୍ଲିଫାୟାର କରିଦେଇଛୁ। ଆଉ ଭାଇମାନେ ଆମ ତିନିଟା ଅପରେଟର ଏ ଜାଗାରେ ଅଛନ୍ତି, ଆଉ ସେମାନେ ବଜେଇବେ। ପକାଇ ହେଲେନି, କାହିଁକିନା ବର୍ଷା ଆସିଯିବ ତ।
ରିମୋଟ ଦେଖ ଭାଇ, ତିନିଟା ରିମୋଟ।
ଏଇଠି ଦେଖନ୍ତୁ ସବୁ ଯିଏ ଯାହା ଆମ୍ପ୍ଲିଫାୟାର ରିମୋଟ୍ ଆହୁରି ତ ଅଛି, ଆହୁରି ଅଛି, ବଡ଼ ରିମୋଟ୍ ଅଛି, କାହିଁକିନା ୟାରି ବଡ଼ ରିମୋଟ୍ ଅଛି। ଆଉ ଏମାନଙ୍କର ସିଷ୍ଟମ୍ ଭଲ ଏ ରିମୋଟ୍ର। ଏଇଠି ଦେଖନ୍ତୁ, ଆମ୍ପ୍ଲିଫାୟାର ଯେତେ ଗୁଡ଼ା ରିମୋଟ୍ ସେତେ ଗୁଡ଼ା। ଏଇଠି ଦେଖିପାରୁଛନ୍ତି। ଭାଇ, ଆଉ ଟିକେ ହାଇଟ୍ କଲନି ଆମ୍ପ୍ଲିଫାୟାର, କେତେ ବଡ଼ କରିଦେଇଛ।
ଭାଇ, ଆମ୍ପ୍ଲିଫାୟାର ଆହୁରି ଅଛି, ଆଣା ନାହିଁ।
ମାନେ ଆଜି ବର୍ଷାଟା ଉଠେଇଛି, ଭଲ ଭାବରେ ମାନେ ଭିଡ଼ିଓଟା କରିହେଲାନି, ନହେଲେ ଆପଣମାନଙ୍କୁ ବାସ୍ ଆଉ ଆପଣମାନଙ୍କୁ ଟାଇମ୍ ମୁଁ ଦେଇପାରୁନି, କାହିଁକିନା ବର୍ଷା ଆସିଯିବ ନା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ଦେଖେଇ ଦେଉଛୁ। ଠିକ୍ ଅଛି ଭାଇ, ଆଉ ଟିକେ ବଜେଇବା, ତାପରେ ଆମେ ଏଇଠୁ ଭିଡ଼ିଓ ଶେଷ କରିବା, ଆଉ ବେଶୀ ବଡ଼ କରିବା।
मैं चीज ओरिजिनल तो डुप्लीकेट है। तेरे सारे डिब्बों से ज्यादा हमारे एक डिब्बे में बेस है। सुन ले चूतिया सारे, हमें प्यार से अंकित डीजे कहते हैं।
କ'ଣ ହେଲା, କାନ ବୁଜିଦେଲା କାହିଁକି? ଆଉ ପିଲାମାନେ, ଏତେ ବଡ଼ କରିକି ଲାଭ କିସ? ଯଦି ରହି ହବନି ତାହେଲେ ଏତେ ବଡ଼ ସଜେଇକି ଲାଭ ନାହିଁ। ଆଉ ପୁରା କାନ ଖରାପ ହେଇଯିବ। ପାଖରେ ତ ଆପଣମାନେ ନାହାନ୍ତି, ପାଖରେ ଥିଲେ ମାନେ ୟାର ଭଲ୍ୟୁମ୍ ପୁରା ଜାଣିପାରତେ ମାନେ କେତେ ଜୋର ବାଜୁଛି।
नहीं बा तो हमसे कंपटीशन करते क्यों हो? लोग हमें प्यार से अंकित डीजे कहते हैं।
ଠିକ୍ ଅଛି, ଆଉ ବେଶୀ କିଛି ମୁଁ କହିବିନି। ଆପଣମାନଙ୍କୁ ପୁରା ଦେଖେଇଦେଲି, ମାନେ ସେ ଭିଡ଼ିଓରେ କହିଥିଲି ଯେ ଗୋଟେ ଆମ୍ପ୍ଲିଫାୟାର ଗୀତ ବାଜିବ ଆଉ ଚାରିଟା ଆମ୍ପ୍ଲିଫାୟାରକୁ କେମିତି ଛାଡ଼ିବ, ସେସବୁ ତ ଆମେମାନେ ସବୁ ଦେଖେଇଦେଲେ। ଆଉ ବେଶୀ କିଛି କହିବିନି, କାହିଁକିନା ଏଇଠୁ ଭିଡ଼ିଓ ଶେଷ କରିବାକୁ ହେବ। ରାତି ହେବାକୁ ଯାଉଛି, କିନ୍ତୁ ରାତି ଭଲ ଭାବରେ ହେଇନାହିଁ, କିନ୍ତୁ ମେଘ ପୁରା ଢାଙ୍କିକି ଅଛି, ପୁରା ଅନ୍ଧାର ଲାଗୁଛି। ଆଉ ଏଇଠୁ ଭିଡ଼ିଓ ଆମେ ଶେଷ କରିଦେବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସବୁ ପିଲା ଆସିଲେ ଗୋଟେ କମ୍ପିଟିସନ୍ ଆଣିବା ଭଲ ଭାବରେ। ଜୟ ଜଗନ୍ନାଥ।